ଜୀବନରେ ଏଇ ଦୁଇଟି କାମ କେବେ ହେଲେ ବି କରନ୍ତୁନି। କିଛି ଲୋକଙ୍କର କ'ଣ ଥାଏ ନା, ଟଙ୍କା ନଥାଏ ଏବଂ ସେମାନେ କ'ଣ କରନ୍ତି ନା, ଧାର ଉଧାର କରିକି ନିଜର ଷ୍ଟାଟସ୍ ମେଣ୍ଟେନ୍ କରନ୍ତି, ଯେମିତିକି କାର୍ କିଣିଦେବା ହଉ, ଲୋନ୍ କରିକି ଘର କରିଦେବା ହଉ। କାହିଁକି? Because ଲୋକଙ୍କୁ ନିଜ ଷ୍ଟାଟସ୍ ଦେଖାଇବା ପାଇଁ କି ଆମ ପାଖରେ ଏତିକି ଟଙ୍କା ଅଛି। ଏଇ କାମ କେବେ ହେଲେ ବି କରନ୍ତୁନି। ଏମିତି ହେଲେ ଆପଣ ଘର ତ କରିଦେବେ, କାର୍ ତ କରିଦେବେ, କିନ୍ତୁ କେବେ ହେଲେ ଖୁସିରେ ରହିବେ ନାହିଁ। ତ ଟଙ୍କା ନଥାଇକି ଧାର ଉଧାର କରିକି କେବେ ଲକ୍ଜରୀ କରନ୍ତୁ ନାହିଁ। କିଛି ଲୋକଙ୍କ ପାଖରେ ଟଙ୍କା ଥାଏ ଏବଂ ସେମାନେ କ'ଣ କରନ୍ତି ନା, ଟଙ୍କାକୁ ଲୁଚେଇକି ରଖନ୍ତି ଏବଂ ଲୋକଙ୍କୁ ଦେଖେଇ ହୁଅନ୍ତି କି ମୋ ପାଖରେ ବିଲକୁଲ ଟଙ୍କା ନାହିଁ, ମୁଁ ପୁରା କାଙ୍ଗାଳ, ମୋର ଦରିଦ୍ର ଅବସ୍ଥା, ଏଇଭଳି ବତାନ୍ତି। କାରଣ ସେମାନଙ୍କୁ ଲାଗେ ବୋଧେ ଏମିତି କହିଲା ମାନେ ଲୋକମାନଙ୍କର ଲୋଭ କିମ୍ବା କୋପ ଦୃଷ୍ଟି ମୋର ଟଙ୍କା ଉପରେ ନ ପଡ଼ୁ କିମ୍ବା ନଜର ନ ଲାଗୁ। ଏହା ବି ବହୁତ ଭୁଲ ଧାରଣା। କାରଣ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ପ୍ରଚୁର ପରିମାଣରେ ଅଛି ଏବଂ ଆପଣ ବାହାରେ କହୁଛନ୍ତି ମୁଁ କାଙ୍ଗାଳ, ମୋ ପାଖରେ ଟଙ୍କା ନାହିଁ, କେଉଁଠୁ ଟଙ୍କା ଆସିଯାନ୍ତା କି, ମାନେ କ'ଣ କରୁଛନ୍ତି ନା, ନିଜର ଏନର୍ଜିରେ ଯେଉଁ ଟଙ୍କା ରିଲେଟେଡ୍ ଭାଇବ୍ରେସନ୍, ପଜିଟିଭ୍ ଭାଇବ୍ରେସନ୍ ଅଛି, ସେଇ ପଜିଟିଭ୍ ଭାଇବ୍ରେସନ୍କୁ ଆପଣ କ'ଣ କରୁଛନ୍ତି ନା, ନିଜେ ବ୍ଲକ୍ କରୁଛନ୍ତି, ନିଜେ ମନା କରୁଛନ୍ତି ମୋ ପାଖରେ ଟଙ୍କା ନାହିଁ। ଯାହାଫଳରେ କ'ଣ ହେବ ନା, ଯେଉଁ ଟଙ୍କା ବି ଆପଣଙ୍କ ପାଖରେ ଅଛି ତାହା ଆଇଦର ହେଉଛି କୌଣସି ହେଲ୍ଥ ରିଲେଟେଡ୍ ଇସ୍ୟୁରେ ଖର୍ଚ୍ଚ ହୋଇଯିବ କିମ୍ବା ଅନ୍ୟଥା ଜାଗାରେ ଆପଣଙ୍କର ଖର୍ଚ୍ଚ ହୋଇଯିବ କିମ୍ବା ଚୋର ମଧ୍ୟ ନେଇଯାଇପାରେ। ଟଙ୍କାକୁ ଏନ୍ଜୟ କରନ୍ତୁ, ଟଙ୍କାକୁ ଖର୍ଚ୍ଚ କରନ୍ତୁ। ଟଙ୍କା